ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦେଶ ଓ ରାଜ୍ୟରେ ଦରଦାମ ବୃଦ୍ଧି ସହିତ ମହିଳା ଓ ଶିଶୁଙ୍କ ଉପରେ ଅତ୍ୟାଚାର ବଢୁଥିବା ଅଭିଯୋଗରେ ବିକ୍ଷୋଭ କରାଯାଇଛି। ଏହି ଉପଲକ୍ଷେ ମହିଳା ସମିତିର ସମ୍ପାଦିକା ସୁରଜିତା ନାୟକଙ୍କ ନେତୃତ୍ୱରେ ମହିଳାମାନେ ବନ୍ତ ଛକଠାରେ ଏକତ୍ରିତ ହୋଇ ଶୋଭାଯାତ୍ରା କରିଥିଲେ।
ଆଳୁ ହେଉଛି ମାର୍କେଟରେ ମିଳୁନାହିଁ। ଆଳୁ, ପିଆଜ, ଅଦା, ରସୁଣ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ, ତେଲ, ସାବୁନ, ଔଷଧ ସବୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ତିନିଗୁଣା ଦାମ ବଢ଼ିଛି ଏବଂ ଦରଦାମକୁ ନିୟନ୍ତ୍ରଣ କରିବା। ଆଉ ଗୋଟେ ମୁଖ୍ୟ ଦାବି ହେଉଛି ମହିଳା ହିଂସା ବନ୍ଦ କରିବା।
ଶିକ୍ଷା ବିଭାଗରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ପୁରୀ ସ୍ଥାନୀୟ ଭକ୍ତ ସାଲବେଗ ପୀଠରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି।
500 ଟଙ୍କା ଦେଲେ, 500 ଟଙ୍କା ଦେବେ, 2 ହଳ ଡ୍ରେସ୍ ଦେବେ। ଆମେ ବାହାରୁ ଯେତେବେଳେ ବଜାରରୁ ଯେତେବେଳେ ଦେଖିଲୁ ଯେ ପରଚେଜ୍ କରିବା, ଯେତେବେଳେ ଜାଣିଲୁ ଇଏ ବଜାରରୁ ଆମେ ମାତ୍ର 3ଟା ଜିନିଷ ଆଣିଲୁ, ୟାର ମାତ୍ର GST bill ସହିତ 255 ଟଙ୍କା। ଓଲଟି ତାଠୁ ଭଲ ମ୍ୟାଟେରିଆଲ। ଯେଉଁ ପିଲାମାନଙ୍କୁ ଯେଉଁ ମ୍ୟାଟେରିଆଲ ଦେଇଛି ସେ ଏକଦମ ନିମ୍ନମାନର ସେ ମ୍ୟାଟେରିଆଲ। କେଉଁଠି ପିଲାଙ୍କର ପକେଟ୍ ନାହିଁ, କେଉଁଠି ପିଲାଙ୍କର ଷ୍ଟିଚ୍ରେ ଝୁଲିଗଲାଣି।
ଭଣ୍ଡାରୀପୋଖରୀ ଥାନା ବଡ଼ ନପଙ୍ଗ ଗ୍ରାମରେ ଡକାୟତି ଘଟଣାରେ ଜଣଙ୍କୁ ଗିରଫ କରିଛି ଭଣ୍ଡାରୀପୋଖରୀ ପୋଲିସ। ଅଭିଯୁକ୍ତଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ 6 ଜଣ ମୁଖାପିନ୍ଧା ଡକାୟତଙ୍କ ମଧ୍ୟରେ ସାମିଲ ଥିଲେ। ଗତ ବୁଧବାର ରାତିରେ ଗ୍ରାମର ମାଧବ ସେଠୀଙ୍କ ଘରେ ପଶି ବନ୍ଧୁକ ଦେଖାଇ ଲୁଟି ନେଇଥିଲେ। ଗୁଣପୁର ପୌର ପରିଷଦ ଅନ୍ତର୍ଗତ ଜୁଡିସିଆଲ କୋର୍ଟ ପରିସରରେ ଥିବା ସରକାରୀ ଜାଗାରୁ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି। ପୌର ପରିଷଦର ସହାୟତାରେ ଭଙ୍ଗାଯାଇଛି ଜବରଦଖଲକାରୀଙ୍କ ଘର। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲେ। କଟକରେ ତାରକସିର ଅତ୍ୟାଧୁନିକ ହବ୍ ବା Common Facility Centre of Excellence for ତାରକସି ପାଇଁ ସ୍ଥାନ ଚିହ୍ନଟ। ଜିଲ୍ଲା ପ୍ରଶାସନ ପକ୍ଷରୁ ପେଟାନାଳଠାରେ 7000 ବର୍ଗଫୁଟ ସ୍ଥାନ ଚିହ୍ନଟ କରାଯାଇଛି। ଏଥିସହିତ ରୂପା ତାରକସି ହବ୍ ନିମନ୍ତେ କଟକ ଜିଲ୍ଲା ପ୍ରଶାସନ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ତାରକସି ଉତ୍କର୍ଷ କେନ୍ଦ୍ରରେ କାରିଗରଙ୍କ ପାଇଁ ନୂତନ ଜ୍ଞାନକୌଶଳର ଯନ୍ତ୍ରପାତି ଓ ଅତ୍ୟାଧୁନିକ ତାଲିମ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିବ।
କାରିଗର ମାନେ ଅଛନ୍ତି, ତାଙ୍କର କଲା जो ଅଛି ସେଇଟା ବହୁତ ବଢ଼ିଆ ଅଛି। ତ ଯଦି ତାଙ୍କୁ ଭଲ ସ୍କୋପ୍ ମିଳିବ ତ ନିଶ୍ଚୟ ଡିମାଣ୍ଡ ଆମର ବଢ଼ିବ।
इस फिलिग्री के जो प्रोसेस है, इसको हम और एफिशिएंट कैसे बनाएं ताकि उसमें से हम ज़्यादा प्रोडक्ट्स निकाल सकें।
ନିଶ୍ଚିନ୍ତକୋଇଲିରେ ଜନ ଅଭିଯୋଗ ଶୁଣାଣି ଆରମ୍ଭ କଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ବିଧାୟକ ଲୋକଙ୍କର ଅଭିଯୋଗ ଶୁଣିଥିଲେ, ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ବିଧାୟକଙ୍କର ଏମିତି ଏକ ନିଆରା ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ବଢ଼ିଆ ସ୍ମାର୍ଟ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ଏ ନିଶ୍ଚିତ ଭାବରେ କେବଳ ମାହାଙ୍ଗା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଉଦାହରଣ ହେଇ ରହିବ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳ ସମ୍ପଦ, ଗ୍ରାମ ଉନ୍ନୟନ, ପୂର୍ତ୍ତ ଏବଂ ମତ୍ସ୍ୟ ପଶୁ ସମ୍ପଦ ସମସ୍ତ ବିଭାଗ ଅଧିକାରୀମାନେ ଅଛନ୍ତି। ଯାହାର ଯାହା ଅଭିଯୋଗ ଅଛି, ତୁରନ୍ତ ସେ ଅଫିସରମାନେ ତାକୁ ସମାଧାନ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଖପରାଖୋଲ ହରିଶଙ୍କର ଛକ ନିକଟରେ ପାଟ୍ରୋଲିଂ ବେଳେ 5 ଜଣ ଦାଦନ ଶ୍ରମିକଙ୍କ ସହିତ 2 ଶିଶୁ ଉଦ୍ଧାର ମାମଲାରେ 2 ଦାଦନ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଦ୍ୟୁତ୍ ଫାଶ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ଜଣେ ଗିରଫ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ବେଲଗୁଣ୍ଠା ସେକ୍ସନରୁ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ କନ୍ଧସପଙ୍ଗ ଗାଁର ପ୍ରଫୁଲ୍ଲ ନାୟକ। ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରସ୍ତାବିତ ପ୍ରକଳ୍ପର ମଡେଲ ଦେଖାଇଲେ ରେଳମନ୍ତ୍ରୀ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ ଉପସ୍ଥିତ ଥିଲେ।
ପ୍ରତିଶ୍ରୁତି ଦେଇଥିଲେ ଆମେ ଯେ ଖୁବ୍ ଶୀଘ୍ର ରେକର୍ଡ ଟାଇମ୍ ଫ୍ରେମ୍ରେ FOB ତିଆରି ହେବ। ଏଇ ଫୁଟ୍ ଓଭର ବ୍ରିଜ୍ 6 6.5 ମାସ ଭିତରେ ତିଆରି ହେଇକି ରେଡ଼ି ହେଲା, ଆପଣମାନଙ୍କୁ ସମର୍ପିତ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାମ କରିବାର ଏଇ ଶୈଳୀ ଯେ ଶୀଘ୍ରାତି ଶୀଘ୍ର ଲୋକଙ୍କର ପ୍ରୋବ୍ଲେମଟା ସଲ୍ଭ ହଉ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବନାଞ୍ଚଳ ଅଧୀନରେ ରହିଛି ସାପୁଆ ସଂରକ୍ଷିତ ଜଙ୍ଗଲ। ଜଙ୍ଗଲ ମଧ୍ୟରେ ରହିଛି ଟାସରା ପାହାଡ଼। ଗୋଟିଏ ପଥରରେ ନିର୍ମିତ ହୋଇଛି ଏହି ପାହାଡ଼। ଏହି ସ୍ଥାନର ଉନ୍ନତିକରଣ ପାଇଁ ଖଣ୍ଡପଡ଼ା ବିଧାୟକ ଓ ନୟାଗଡ଼ ଡିଏଫ୍ଓ କହିଛନ୍ତି।
ପ୍ରାୟତଃ ପିଲାମାନେ, ଅନ୍ୟମାନେ ସମସ୍ତେ ଆସିବା ପାଇଁ ଭଲ ପାଆନ୍ତି। ବହୁତ ଏକାନ୍ତ ଜାଗା, ପାଖଟା ଜଙ୍ଗଲ, ଚାରିପଟ ଜଙ୍ଗଲ ଏହାର। ଏ ଜଙ୍ଗଲରେ ବହୁତ ଜୀବଜନ୍ତୁ ଅଛନ୍ତି, ଜଙ୍ଗଲୀ ଜୀବ ମଧ୍ୟ ଅଛନ୍ତି, ଔଷଧୀୟ ବୃକ୍ଷ ମଧ୍ୟ ବହୁତ ଭରପୁର ରହିଛି। ସେପଟ କଣରେ ଗୋଟେ ବହୁ ପୁରାତନ କାଳର ଗୁମ୍ଫା ମଧ୍ୟ ରହିଛି।
ସେଟାର ଆମେ ପସିବିଲିଟି ଦେଖୁଛୁ ଯେ ଆଉ କ'ଣ ସେଠି କାମ କରାଯାଇପାରିବ, କାହିଁକିନା ସେଟା ଓନ୍ଲି ଡେ ଟୁରିଜିମ୍ ପାଇଁକି ହିଁ ମାନେ ଯାହା କିଛି ହେଇପାରିବ। ଯଦି ଆଡ଼ଭେଞ୍ଚର ସ୍ପୋର୍ଟସ୍ କି ଅନ୍ୟ କିଛି ଦେଇକରି ଯଦି କିଛି କରିହେବ, ତାର ପ୍ରପୋଜାଲ୍ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ।
39 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କଲାବେଳେ ବୌଦ୍ଧ ପୋଲିସ ଏ ନଷ୍ଟ କରିଛି। ବୌଦ୍ଧ ଜିଲ୍ଲା ବରଗାଁ ପଞ୍ଚାୟତ କାନିସିମିଲ ଗାଁ ପାଖ ଜଙ୍ଗଲରେ ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ଗଛ କାଟି ନଷ୍ଟ କରିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ସ୍ୱର୍ଗତ ଭାଗବତ ମହାନ୍ତିଙ୍କର ସ୍ମୃତି ସମାରୋହ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ତରଫରୁ ଏହି ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବିଶିଷ୍ଟ ଶିକ୍ଷାବିତ୍, ବରିଷ୍ଠ ସାମ୍ବାଦିକ, ପ୍ରଶାସନିକ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗୀୟ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ।
ପ୍ରଶାସକ ଭାବରେ ତାଙ୍କର ବହୁତ ସୁଖ୍ୟାତି ଥିଲା ଭାଗବତ ପ୍ରସାଦ ମହାନ୍ତିଙ୍କର। ଏବଂ ଯେତେବେଳେ ସିଏ ସବୁବେଳେ ସ୍ରୋତର ପ୍ରତିକୂଳରେ ଯାଉଥିଲେ ଏବଂ ଅନ୍ୟାୟ ଅନୀତି ସହିତ କେବେ ସାଲିସ କରୁନଥିଲେ। ସେ ନିଜ ଦଳରେ ଥାଆନ୍ତୁ ବା ଯେଉଁ ଦଳରେ ଥାଆନ୍ତୁ, ସେ ନିଶ୍ଚିତ ଭାବରେ ଯଦି ଦଳ ଭୁଲ କଲା ବା କିଛି ଭୁଲ ନିଷ୍ପତ୍ତି ନେଲା, ତାକୁ ସେ ଦୃଢ଼ତା ସହିତ ପ୍ରତିରୋଧ କରୁଥିଲେ।
ତିନିଦିନିଆ କେନ୍ଦୁଝର ଗସ୍ତରେ ପଶ୍ଚିମାଞ୍ଚଳ ଡିଆଇଜି କେନ୍ଦୁଝରର ବିଭିନ୍ନ ଥାନାକୁ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ଟ୍ରାଫିକ୍ ନିୟମ ଏବଂ ସାଇବର କ୍ରାଇମ୍ ଉପରେ ସଚେତନତାମୂଳକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି।
ଏବେ ପଶ୍ଚିମାଞ୍ଚଳ କ୍ଷେତ୍ରରେ ବହୁତ କନସ୍ପିକସ୍ ଭାବରେ ଆମେ କୋଉଠି ବି ମୁଭମେଣ୍ଟ ଦେଖା ହିଁ ନାହିଁ। ଲେକିନ ତାପରେ ବି ଚूंकि ଆଗରୁ କେଉଁଝର और ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ ମାଓ ସମସ୍ୟା ସେ ଆକ୍ରାନ୍ତ ଥିଲେ, ତ ସେ ପାଇଁ जो ନିର୍ଦ୍ଦେଶ ଅଛି ସେ ଦିଆହେଇଛି, जो ସୀମାବର୍ତ୍ତୀ ପୁଲିସ ଷ୍ଟେସନ ଅଛନ୍ତି ତାଙ୍କ ଉପରେ ସେ ଇନଫର୍ମେସନ କାଢ଼ିବେ କି ଅଗର କେଉଁଠି ବି ମୁଭମେଣ୍ଟ ଅଛି ତ ସେ ମୁଭମେଣ୍ଟକୁ ଇନଫର୍ମେସନ ଦେବେ और ଆମେ ଅପରେସନ करके और ସେ ଏରିଆକୁ କେମିତି ସୁରକ୍ଷିତ ରଖାଯିବ।
ଭଦ୍ରକ ଜିଲ୍ଲା ଧର୍ମରକ୍ଷା ସମିତି ପକ୍ଷରୁ ଦୁଇଦିନିଆ ସମୃଦ୍ଧ ଭାରତ କର୍ମଶାଳା ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଗରିବ ଲୋକ କିପରି ସୁରୋଜଗାର ହୋଇପାରିବେ ସେ ନେଇ ସଚେତନ କରାଯାଇଛି। ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବା ପାଇଁ ସିଆଇଆଇର ସହଯୋଗରେ ଏମ୍ଏସ୍ଏମ୍ଇରେ ସିରିଜ୍ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପାରାଦୀପର ବିଜୁ କନଭେନସନ ହଲ୍ରେ ଏମ୍ଏସ୍ଏମ୍ଇର ତୃତୀୟ ସିରିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଏମ୍ଏସ୍ଏମ୍ଇ ଯେଉଁଟାକି ସ୍ମଲ୍ ମାଇକ୍ରୋ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ରହିଛି, ବିଭିନ୍ନ ଏଠି ଆଜି ତିନୋଟି ଜିଲ୍ଲାର ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ଭିତରେ ଏମ୍ୟୁର ମଧ୍ୟ ସାଇନ୍ କରାଯାଇଛି।
ଏଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟେ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ବୃହତ୍ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟରେ ଭାଗିଦାରୀ କରି ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଆମର ଯେତିକି ବି ମେଜର ଇଣ୍ଡଷ୍ଟ୍ରି ଅଛନ୍ତି, ପାରାଦୀପ ପୋର୍ଟ ଅଥରିଟି ହଉ, ଆମର IOCL, PPL, IFFCO, MNS, JSW, ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ।
ଓଡ଼ିଶାରେ ହେବ 8ଟି କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାପନ। ଆଠମଲ୍ଲିକରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଅନୁମୋଦନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି Athmallik Criminal Court Bar Association.
କେନ୍ଦ୍ରୀୟ ବିଦ୍ୟାଳୟ ଭାବରେ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି।
ପ୍ରତ୍ୟେକ ନାଗରିକଙ୍କ ମୁହଁରେ ମୁଁ ଯୋଉ ହସ ଦେଖୁଛି, ଇଏ ଗୋଟେ ବିରଳ। ଏ ଦୀର୍ଘ ଦିନର ଯୋଉ ଦାବି ଆମର ଥିଲା, ତାହା ସତରେ ଆଜି ପୂରଣ ହେଇଛି ଏବଂ ଲୋକମାନେ ମଧ୍ୟ ବାଣ ଫୁଟେଇ ତାକୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି।
ବିବାହ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ବିବାହ ପୂର୍ବରୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବା ଲାଗି ଆସିଥିବା ବେଳେ ବର୍ତ୍ତମାନ ବିବାହ ସମ୍ପୂର୍ଣ୍ଣ ହେବା ପରେ ନବଦମ୍ପତି ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି।
ଥର ବାହାଘର ପରେ ସାଙ୍ଗରେ ଆସିକି ଦର୍ଶନ କଲୁ ମହାପ୍ରଭୁ ଜଗନ୍ନାଥଙ୍କର। ୟା ପୂର୍ବରୁ ପ୍ରଥମ ଇନଭିଟେସନ୍ ଆମେ ଦେବାକୁ ଆସିଥିଲୁ ମହାପ୍ରଭୁଙ୍କ ପାଖରେ, ଆଉ ଆଜି ଯେତେବେଳେ ସବୁକିଛି ସୁରୁଖୁରୁରେ ସରିଯାଇଛି, ଧନ୍ୟବାଦ ଜଣାଇବାକୁ ଆସିଥିଲୁ, ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ଆଉ ଏହା ହିଁ ଲୋଡ଼ା କରିବୁ ଯେ ଆମର ୟା ପରର ଯେଉଁ ଜୀବନ ବହୁତ ହି ସୁଖମୟ ହଉ।
Brahmapur Rotary Club of Brahmapur East Dharmanagar ପକ୍ଷରୁ ମାଗଣା କୃତ୍ରିମ ହସ୍ତ ସଂଯୋଗ ଶିବିର ସକ୍ଷମ 5 ଅନୁଷ୍ଠିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ 30ରୁ ଅଧିକ ବ୍ୟକ୍ତି ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ପ୍ରାୟ 25 ଜଣଙ୍କୁ ବ୍ୟାଟେରୀ ଚାଳିତ ହାତ ମାଗଣାରେ ପ୍ରଦାନ କରାଯାଇଛି।
ଆଜି ଯେଉଁ ପ୍ରୟାସ କରାହେଇଛି, ଆମେ ଆପଣଙ୍କ ମାଧ୍ୟମରେ ବହୁତ ଗୋଟେ ବେନିଫିସିଆରୀ ଆମକୁ ଆପ୍ଲାଏ କରିଛନ୍ତି, ଯେଉଁମାନେ 38 ଜଣ ନାଁ ପଞ୍ଜୀକୃତ କରିଛନ୍ତି। ସେଥିରୁ ବର୍ତ୍ତମାନ ଆମ ପାଖରେ 32 ଜଣ ଆସି ପହଞ୍ଚି ଯାଇଛନ୍ତି।
ହାତଟି ମୋତେ ମିଳୁଛି, ଏଥିରେ ସବୁକିଛି କାମ କରିପାରୁଛି, ଗାଡ଼ି ବାନ୍ଧି ପାରୁଛି, ଆଉ ଅନ୍ୟାନ୍ୟ ଖାଇ ବି ପାରୁଛି, ଲେଖି ବି ପାରୁଛି।
ପାଟଣାଗଡ଼ରେ ଧୁମଧାମରେ ପାଳନ ହେଉଛି ଲକ୍ଷ୍ମୀ ପୂଜା। ଚତୁର୍ଥ ଦିନରେ ଲାଗିଲା ମଣ୍ଡା ପିଠା ଭୋଗ। ପିଠା ପ୍ରସ୍ତୁତ କଲେ 100ରୁ ଉର୍ଦ୍ଧ୍ୱ ମହିଳା। ଏଠାରେ 50 ବର୍ଷରେ ପଦାର୍ପଣ କରିଛି ମାଙ୍କ ପୂଜା।
100 ଜଣ ପ୍ରାୟ ବାଗି ହେଇଯାଉଛେ ଲୋକ କରୁଛୁ ଇନ। ସେଟା ରନ୍ଧିଆ ମାନେ ଘାଟି ଦେସନ୍, ଆମ ସମସ୍ତେ ମଡ଼ା ବନାସନ୍ ତିଆରି କରି କରି।
ସେମାନେ ଖାଲି ଗୁଡ଼ିଆ ମାନେ ଖାଲି ଛାନି ଦଉଛନ୍।
ପ୍ରସାଦ ଲାଗ୍ସି ଆଉ ବାକି ସମସ୍ତଙ୍କୁ ତାପରେ ଦିଆହେସି, ଭୋଗ ବଣ୍ଟା ହେସି ସନ୍ଧ୍ୟାରେ ଆଳତି ସରିଲେ।
ପାଖାପାଖି କୁଇଣ୍ଟାଲେ ଚାଉଳକେ ଚୁନା କରସୁଁ, ଏନ୍ତା ପିସେଇ ଆନସନ୍ ସାଧୁମାନେ ସମସ୍ତେ। ବହୁତ 100 ଉପରେ ଅଛୁଁ ସାଧୁମାନେ।
କଟକସ୍ଥିତ ସାରସ୍ୱତ ପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ସାମ୍ବାଦିକ ତଥା ରାଜନୀତିଜ୍ଞ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଆଦିତ୍ୟ ପଟ୍ଟନାୟକଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାପୂର୍ଣ୍ଣ ଡକ୍ଟର ରାଧାନାଥ ରଥ ସେବା ସମ୍ମାନ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମେଳାରେ ବ୍ଲକର ମୋଟ 150 ବିଦ୍ୟାଳୟରୁ 130ଟି ପ୍ରକଳ୍ପ ପ୍ରଦର୍ଶନୀ କରାଯାଇଥିଲା। ଏଥିରେ କନିଷ୍ଠ, ଉପକନିଷ୍ଠ, ବରିଷ୍ଠ ବିଭାଗ ସମୁଦାୟ 10 କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଛି।
ଆଜିଠୁ ମୁଁ ଆପଣଙ୍କୁ କମ୍ପଲସରି କହିବି ଯେ ଆଜିର ଏଇ ପ୍ରକଳ୍ପଟି ମୋର ଆଉ ଟ୍ରେନ୍ ଦୁର୍ଘଟଣାକୁ ରୋକିପାରିବ।
ମେସିନ୍ର କାମ ହେଉଛି, ଆମେ ମଟର ସାହାଯ୍ୟରେ ଆମେ ପାଇପ୍କୁ ମଧ୍ୟ ଚାଷ ଜମିକୁ ମଧ୍ୟ ପାଣି ଚାଲିପାରିବା, ଯାହାର ଆମର ସୁବିଧା ହେବ।
ଏଥିରେ ଆମର ବ୍ଲକର ସମୁଦାୟ 130ଟି ପ୍ରକଳ୍ପ ଆସିଥିଲା ବିଭିନ୍ନ ସ୍କୁଲମାନଙ୍କରୁ, high school, elementary school, UGP school, ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି।
ବାଲେଶ୍ୱର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଫିଟ୍ ଇଣ୍ଡିଆ ସପ୍ତାହ ଉଦଯାପିତ। ଦୌଡ଼ରାଣୀ ଦୁତି ଚାନ୍ଦ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ଯୋଗ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଭବିଷ୍ୟତରେ ଫିଟ୍ ହେବାକୁ ହେଲେ ଆମେ ପ୍ରତ୍ୟେକ ଦିନ ଅତି କମରେ 30 ମିନିଟ୍ସ ଆମେ ୱାର୍କଆଉଟ୍ କରିବୁ। ସେଥିପାଇଁ ଆମକୁ ସବୁଦିନ ସକାଳୁ ବା ସନ୍ଧ୍ୟାରେ ଯେତେବେଳେ ଆପଣମାନେ ଫ୍ରି ହେବେ, ସେତେବେଳେ 30 ମିନିଟ୍ସ ୱାର୍କଆଉଟ୍ କରିବା ନିହାତି ଦରକାର।
ଫିଟ୍ ଇଣ୍ଡିଆ ସାରା ଭାରତ ବର୍ଷରେ ସ୍କୁଲ କଲେଜ ମାନଙ୍କରେ ଆୟୋଜିତ କରାଯାଉଛି। ଆଉ ଦୀର୍ଘ 7 ଦିନ ଧରି ଫିଟ୍ ଇଣ୍ଡିଆ ଚାଲିଥିଲା ଫକୀରମୋହନ ୟୁନିଭର୍ସିଟିରେ। ଆଉ ଏ ଦିଗରେ ଅନେକ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ନିଜର ଫିଟନେସ୍ ପରୀକ୍ଷା କରିଥିଲେ, ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଯୋଗ ଦେଇଥିଲେ।
ବାଲିଗୁଡ଼ା କନୁଆଗାଁ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। କନୁଆଗାଁ ଥାନା ଅଧିକାରୀ ପି ସ୍ୱରୂପ କିଷାନଙ୍କ ନେତୃତ୍ୱରେ ବିଭିନ୍ନ ଗାଁରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉରେ 116 ଏକର ଗଞ୍ଜେଇ ଚାଷ କାଟି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବିରୋଧ, ଏନେଇ ରେଢ଼ାଖୋଲ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିସହିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି।
ଏବଂ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଆମେ ଆପତ୍ତି କଲୁ ଏବଂ ସେ ପ୍ରଧାନମନ୍ତ୍ରୀ ମଧ୍ୟ ଜଣାଇବେ।
ବାଂଲାଦେଶରେ ଯେଉଁ ଇନସିଡେଣ୍ଟ ହେଉଛି, ତ ତା ରିଲେଟେଡ୍ ଏଇଟା ମୋରାଲ ସପୋର୍ଟ ପାଇଁ ଆଉ ପ୍ଲସ୍ ତାଙ୍କର ସଲିଡାରିଟି ଦେଖାଇବା ପାଇଁ ଏ ଜିନିଷଟା କରୁଛନ୍ତି, ଯେଉଁଟାକି ସେମାନେ ଚାହୁଁଛନ୍ତି ଯେ ମାନ୍ୟବର ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଆବେଦନ କରିଛନ୍ତି, ସେଇଟାକୁ ଆମେ ଆମର ପ୍ରପର ଚ୍ୟାନେଲରେ ଆମେ ଫରୱାର୍ଡ଼ କରିବୁ।
ବାରଙ୍ଗ ଥାନା ଅଞ୍ଚଳରେ ବୋହୂକୁ ପୋଡ଼ି ମାରିବା ଘଟଣାରେ ଫେରାର ଥିବା ସ୍ୱାମୀକୁ ଗିରଫ କରିଛି ପୋଲିସ। ବାରଙ୍ଗ ଥାନା ପଞ୍ଚୁପାଳ ଗାଁର ଘଟଣା। ଗତ 21 ତାରିଖରେ ତାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ବାରଙ୍ଗ ଥାନାରେ ମାମଲା ରୁଜୁ ହୋଇଥିଲା। ଗିରଫ ବ୍ୟକ୍ତି ହେଲେ ଦୀପକ ଷଡ଼ଙ୍ଗୀ। ପୋଲିସ ଏହାର ତଦନ୍ତ କରୁଛି। ଶୋଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଖରୁ ମୋବାଇଲ ଚୋରି। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖଣ୍ଡପଡ଼ା ଅବକାରୀ ବିଭାଗ ଓ ନୟାଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉରେ 27 ବସ୍ତା ଦେଶୀ ମଦ ଜବତ। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ କଟକ ଜିଲ୍ଲାର ପବିତ୍ର ଦଳେଇ, ପିଙ୍କୁ ସେନାପତିଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖଣ୍ଡପଡ଼ା ଅବକାରୀ ଥାନାର ଷ୍ଟାଫ୍ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ ଷ୍ଟାଫ୍ ଆମେ ମିଳିତ ଭାବେ ଚଢ଼ାଉ କରି ଫତେଗଡ଼ ଥାନା ଅନ୍ତର୍ଗତ କାଳିଗିରି ଛକଠାରେ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲୁ। ଉକ୍ତ ପିକଅପ୍ ଭ୍ୟାନ୍ରୁ ଆମେ 2 ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲୁ ଏବଂ ପର୍ଯ୍ୟାପ୍ତ ପରିମାଣର ମଦ ଜବତ କରିଥିଲୁ, ଯାହାର କ୍ୱାଣ୍ଟିଟି ଥିଲା 1310 ଲିଟର ଦେଶୀ ମଦ ଥିଲା। ଏବଂ 2 ଜଣ ଆକ୍ୟୁଜ ଆମେ ଆରେଷ୍ଟ କରିଥିଲୁ, ଯାହାଙ୍କର ନାମ ଥିଲା ପବିତ୍ର ଦଳେଇ, ଯିଏକି ମାନପୁର କଟକ ଅଞ୍ଚଳର ଥିଲେ।
117 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଅଞ୍ଚଳରେ ଲାଗିଥିବା ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ଚାଷ କାଟି ପୋଡ଼ି ନଷ୍ଟ କରାଯାଇଛି। ଆଳି ବ୍ଲକ ଅର୍ଗଳ ପଞ୍ଚାୟତରେ ଶତାଧିକ ଲୋକ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବା ଅଭିଯୋଗ ପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ସରକାର ବଦଳିବା ପରେ ବିଜେଡିକୁ ବଦନାମ କରାଯାଉଥିବା ବିଜେଡି ସଭାପତି ସନାତନ ମିଶ୍ର କହିଛନ୍ତି। ଅନ୍ୟପଟେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଳି ବିଡିଓ।
243 ଜଣ ଭୂତ ହିତାଧିକାରୀ ବୋଲି ଭାରତୀୟ ଜନତା ପାର୍ଟି ବିଭିନ୍ନ ପେପରରେ ବାହାର କରିଛନ୍ତି। ସେମାନେ ତା ଦେହରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା।
ଫ୍ରଡ୍ ଡକୁମେଣ୍ଟ ଅଲରେଡ଼ି ଆଇଡେଣ୍ଟିଫାଇ ହେଇସାରିଛନ୍ତି। ଆଉ ଯେଉଁମାନେ ତା ଭିତରେ ବି ଯୋଗ୍ୟ ରହିଛନ୍ତି, ଯେଭଳି ଭାବରେ ବିଧବା ଭତ୍ତା ହେଲା, ବିକଳାଙ୍ଗ ଲୋକ ମାନେ ବ୍ୟକ୍ତି, ସେମାନଙ୍କର ଭତ୍ତା ଗୁଡ଼ାକ ଆମେ ସେମାନଙ୍କୁ ଇଏ କରିନୁ, ଡିବାର କରେଇନୁ, ତାଙ୍କର ରଖାଯାଇଛି। ଏବଂ ସେ 303 ଲିଷ୍ଟରୁ ଅଲଗା କିଛି ଗୋଟେ ବି ଫ୍ରଡ୍ ବାହାରୁଛି, ତାକୁ ଭଲ ଭାବରେ ଫିଲ୍ଡ ଏବଂ ଫିଲ୍ଡରେ ଭେରିଫାଇ କରାଯିବ।
କଟକ ଜିଲ୍ଲା ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ନୂତନ ବିଲ୍ଡିଂ କାର୍ଯ୍ୟକ୍ରମରେ ଅନିୟମିତତା ଅଭିଯୋଗ। ଏନେଇ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ ଅଭିଯୋଗ ହୋଇଛି। ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
କଲେଜ ଦେଖାଯାଉଛି କିଛି ସିମେଣ୍ଟ ଖରାପ, ସିମେଣ୍ଟ କେତେବେଳେ ଗୋଡ଼ି ଖରାପ, କେତେବେଳେ ରଡ୍ ଖରାପ। ବିଭାଗୀୟ ଅଧିକାରୀ ଟୋଟାଲ ଏରିଆରେ ଦେଖାଯାଉନାହାନ୍ତି। କୌଣସି ସୂଚନା ଫଳକ ନାହିଁ, କୌଣସି କାର୍ଯ୍ୟାଦେଶ ନାହିଁ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ।
ଆମେ ଦେଖିଲା ବେଳକୁ ପ୍ରିନ୍ସିପାଲ ମହାଶୟକୁ ଆମେ କହିଥିଲୁ ଯେ କ'ଣ ବାଲି ଫିଲିଂ ଜାଗାରେ ମାଟି ଫିଲିଂ ହେଉଛି।
ଆକ୍ସନ ମୋଡରେ କଟକ ଜିଲ୍ଲା ପ୍ରଶାସନ। ବାଙ୍କିରେ ଚୋରା ବାଲି ଓ ମୋରମ ବୋଝେଇ 7ଟି ହାଇୱା ଜବତ କଲା ପ୍ରଶାସନ। ବାଙ୍କି ଥାନାରେ 7 ଜଣଙ୍କୁ ଅଟକ ରଖି ତଦନ୍ତ ଚାଲିଛି।
ଜାଗାରେ କିଛି ନା କିଛି କାହା ପାଇଁ ଗୋଟେ କେଉଁ ଜାଗାରେ କି ଗୋଟେ ସମବେଦନା ତାଙ୍କ ପାଇଁ କି ସଫ୍ଟ କର୍ଣ୍ଣର ସେମାନଙ୍କ ପାଇଁ ଅଛି, ଯାହାଦ୍ୱାରା କି ଖବର ଟିକେ ବାହାରୁଛି। ତେଣୁ ତାକୁ ଆଉ ଟିକେ ଆମେ ରିଫାଇନ୍ ୱେରେ କରିବାକୁ ଟ୍ରାଏ କରିବୁ ଆଉ ଥରେ ଭବିଷ୍ୟତରେ। କଣ୍ଟିନ୍ୟୁଅସଲି ଚାଲିଛି ଆମର ଚେଷ୍ଟା, କିନ୍ତୁ ଆମ ପାଖରେ ଯଦି ସେତିକି ଥାନ୍ତା ମେକାନିଜିମ୍, ଆମେ ତ ଏଭ୍ରି 2 ଟୁ 3 ଡେଜ୍ରେ କରନ୍ତୁ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପକ୍ଷୀମୁଣ୍ଡ ଗାଁରେ ଅଜଣା ପକ୍ଷୀ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ। ଏହି ପକ୍ଷୀ ଉଚ୍ଚତା ପ୍ରାୟ 1.5 ଫୁଟ ରହିଛି। ଏହାର ଦୃଷ୍ଟି କଟକିଆ ଓ କଳା ରଙ୍ଗ। ତେବେ ଡେଣା ଦୁଇଟି ଡେଣା ବେଶ ଲମ୍ବା। ପକ୍ଷୀକୁ ଧରିବାକୁ ଭିଡ଼ ଲଗାଇଛନ୍ତି ଗ୍ରାମବାସୀ। 2025 ସୁଦ୍ଧା କନ୍ଧମାଳ ଜିଲ୍ଲାକୁ ଯକ୍ଷ୍ମା ମୁକ୍ତ କରିବାକୁ ପ୍ରୟାସ। ଏହି ଉପଲକ୍ଷେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଫୁଲବାଣୀ ଜିଲ୍ଲା ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଯକ୍ଷ୍ମା ରୋଗଟା କେମିତି ଭାରତରୁ ଯକ୍ଷ୍ମା ମୁକ୍ତ ହେଇପାରିବ, ଆମର 25 ସୁଦ୍ଧା ଗୋଟେ ଟାର୍ଗେଟ୍ ଅଛି। ସେଥିପାଇଁ ଏଇଟା ବହୁ ପୁରାତନ ରୋଗ। ଯକ୍ଷ୍ମା ରାଜଯକ୍ଷ୍ମା ହିସାବରେ ଜାଣିଛନ୍ତି ସୁଶ୍ରୁତ ଚରକ ଅମଳରୁ, ବହୁତ ପୁରୁଣାରୁ କ୍ଷୟରୋଗ ବୋଲିକି ବି ଜାଣନ୍ତି। କିନ୍ତୁ ଆମର ଯେଉଁ ସୋସିଆଲ କିଛି ଷ୍ଟିଗ୍ମା ରହିଯାଇଛି, ଲୋକମାନଙ୍କ ଭିତରେ ଯେଉଁ ଭୟ ରହିଯାଇଛି, କାଳେ ଅନ୍ୟମାନେ ଜାଣିଦେବେ, ସେଇଥିପାଇଁ ସେମାନେ ଆସିପାରୁନାହାନ୍ତି। ଡିଜିଜ୍ଟା ଲୁଚିକି ରହିଯାଉଛି ସମାଜରେ। କିନ୍ତୁ ଯେହେତୁ ଏଇଟା ଗୋଟେ ଇନଫେକ୍ସିୟସ୍ ଡିଜିଜ୍, ଏଇଟା ଜଣକୁ ଆଉ ଜଣକୁ ଡିଆଁ ରୋଗଟା ଡ୍ରପଲେଟ୍ ମାଧ୍ୟମରେ ଡେଇଁବ, ଏୟାରବର୍ନ ଡିଜିଜ୍ଟା, ସେଇଥିପାଇଁ ବ୍ୟାପି ଯାଉଛି। ଆମର କଣ୍ଟ୍ରୋଲ ଆଜି ପର୍ଯ୍ୟନ୍ତ ଭଲ ଭାବରେ ହେଇପାରିନାହିଁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଓ ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଆସିଥିବାରୁ ଅଞ୍ଚଳରେ ଖୁସିର ମାହୋଲ। ବିଜେପି କର୍ମୀ ଓ ଅଞ୍ଚଳବାସୀ ମିଠା ବାଣ୍ଟି ବାଣ ଫୁଟାଇ ଖୁସି ମନାଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବଲାଙ୍ଗୀର ସାଂସଦ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ କୃତଜ୍ଞତା ଜଣାଇଛନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟ ଦୀର୍ଘ ଦିନ ହେଲା ଦାବି ଉପସ୍ଥାପନ ହେଉଥିଲା। ଦୃଢ଼ ବଳିଷ୍ଠ ନେତୃତ୍ୱରେ ଆଜି ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଯେନ୍ ଦୀର୍ଘ ଦିନର ସପନ ଥିଲା, ଆଜି ପୂରଣ ହେଲା।
ଆମର କେନ୍ଦ୍ରୀୟ ବିଦ୍ୟାଳୟ ମାନେ ଆମେମାନେ ସମସ୍ତେ ଅପେକ୍ଷା କରିଥିଲୁ, ଆଉ ଇଥର ଲାଗି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ପହଲା ବହୁତ ବହୁତ ଧନ୍ୟବାଦ।
ଆସନ୍ତା ଜାନୁଆରୀ 11 ଓ 12 2 ଦିନ ବ୍ୟାପୀ ହେବାକୁ ଥିବା କଳିଙ୍ଗ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ସଂସ୍କୃତିପ୍ରେମୀ ଇଞ୍ଜିନିୟର ଯାମିନୀକାନ୍ତ ଦାସ ବୈଠକରେ ଅଧ୍ୟକ୍ଷତା କରିଥିଲେ। ମହୋତ୍ସବରେ ଲୋକ ସଙ୍ଗୀତ, ଲୋକନୃତ୍ୟ ସହ ଶାସ୍ତ୍ରୀୟ ଓ ଆଧୁନିକ ନୃତ୍ୟ ପରିବେଷଣ ସହିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଦୁଇଦିନିଆ ମହୁରୀ ମହୋତ୍ସବ 2024 ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ବିଭିନ୍ନ ପ୍ରକାର ଲୋକନୃତ୍ୟ, ଓଡ଼ିଶୀ, ସମ୍ବଲପୁରୀ ଆଦି ନୃତ୍ୟ ପରିବେଷଣ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ସେହେଡ଼ା ଅନୁଷ୍ଠାନ ପକ୍ଷରୁ ଲିଙ୍ଗଭିତ୍ତିକ ହିଂସା ଉପରେ 16 ଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଢ଼ାମାଲ କିଷାନ ଛକରୁ ସଚେତନତାମୂଳକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଏହା ଆହୁରି 3 ଦିନ ଧରି ଜାରି ରହିବ।
Against gender based violation on women ଉପରେ କରୁଛୁ। ମହିଳାଙ୍କ ପ୍ରତି ହେଉଥିବା ସବୁ ପ୍ରକାର ହିଂସାର ଅନ୍ତ କିପରି ଘଟିବ ଏବଂ ଏଟା ଆପଣଙ୍କର 25 ନଭେମ୍ବରରୁ ଆରମ୍ଭ ହେଇଛି ଏବଂ 10 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ।
ରଣପୁର ବ୍ଲକ ଚାନ୍ଦପୁର ବୀଣାପାଣି ଶିଶୁ ମନ୍ଦିରରେ ପିଲାଙ୍କର ସୃଜନାତ୍ମକ କଳା ପାଇଁ ସୃଜନାତ୍ମକ ବିବିଧ ପ୍ରଦର୍ଶନୀ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶୈଳବାଳା ଦେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଚାନ୍ଦପୁର ସରପଞ୍ଚ ରଞ୍ଜିତା ସେନାପତି, କନ୍ଧନୟଗଡ଼ ସରପଞ୍ଚ ଗୁଲବାସ ସୁବୁଧି ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାଠାରେ ବିଦ୍ୟୁତ ବିଭାଗର ସଚେତନତା କାର୍ଯ୍ୟକ୍ରମ। ବିଦ୍ୟୁତ ବିଭାଗ ପକ୍ଷରୁ ସେଫ୍ଟି ଫ୍ୟାମିଲି ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ କିପରି ସୁରକ୍ଷା ସମ୍ବନ୍ଧରେ ଅବଗତ କରାଇବା ସେ ନେଇ ସଚେତନ କରାଯାଇଛି।
ଉତଳା କ୍ରିକେଟ ଆସୋସିଏସନ ପକ୍ଷରୁ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ 8ଟି ଦଳ ଭାଗ ନେଇଥିଲେ। ବାରିପଦା ଡିଆର୍କେ ଓ ବାଲେଶ୍ୱର ଆଦର୍ଶ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି। 50 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଅନୁଷ୍ଠିତ ହେବ।